ବିରୁଦ୍ଧରେ ଗତ 2 ଦିନ ତଳେ ଆମ ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ମହୋଦୟ, ଯୁବ ମୋର୍ଚ୍ଚାର ସଭାପତି, ପ୍ରେସ୍ କନଫରେନ୍ସ କରି ଭୁବନେଶ୍ୱରରେ 22ଟି ପ୍ରଶ୍ନ ପଚାରିଥିଲେ। ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ କେତେ କ୍ଷେତ୍ରରେ କ'ଣ କରିଛନ୍ତି ତାର ବିସ୍ତୃତ ସୂଚନା ଦେବେ ଆମ ଜିଲ୍ଲା ସଭାପତି। ମୁଁ ସମସ୍ତଙ୍କ ପରିଚୟ କରିଦେଉଛି। ଉପସ୍ଥିତ ଅଛନ୍ତି ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି, ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ବିଶ୍ୱଜିତ ରାଜ ମହୋଦୟ। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ରାଜ୍ୟ ଯୁବ ମୋର୍ଚ୍ଚାର ସଂଯୋଜକ, ଯାଜପୁର ଟାଉନର ଲଢୁଆ ଯୁବ ନେତା, ଯାଜପୁର ନିର୍ବାଚନ ମଣ୍ଡଳୀର ସଂଗ୍ରାମ ପାତ୍ର ଭାଇ। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି ପ୍ରକାଶ ବେହୁରା ଭାଇ। ଉପସ୍ଥିତ ଅଛନ୍ତି ଜିଲ୍ଲା ଯୁବ ମୋର୍ଚ୍ଚାର କୋଷାଧ୍ୟକ୍ଷ, କୋରେଇର ଯୁବ ନେତା ଅମ୍ଳାନ ସାହୁ। ଉପସ୍ଥିତ ଅଛନ୍ତି ଜିଲ୍ଲା ସମ୍ପାଦକ ଯୁବ ମୋର୍ଚ୍ଚାର ହୃଷିକେଶ ମେକାପ ମହୋଦୟ, ମଣ୍ଡଳ ସଭାପତି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସନ୍ତୋଷ ଭାଇ। ଆଗରେ ଉପସ୍ଥିତ ଥିବା ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବରିଷ୍ଠ ସାମ୍ବାଦିକ ବନ୍ଧୁମାନଙ୍କୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ସ୍ୱାଗତ କରୁଛୁ। ଏବଂ ଆଜି ଗୋଟେ ପବିତ୍ର ଦିନ, ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀରେ ସମସ୍ତଙ୍କୁ ନମସ୍କାର। ଆପଣ ମଧ୍ୟ ଆମର ଜଣେ ଜଣେ ଗୁରୁ, ଯେ ବିଭିନ୍ନ କ୍ଷେତ୍ରରେ ସମସ୍ତଙ୍କ ପାଖରୁ ଶିଖିବାର ଆବଶ୍ୟକତା ଅଛି। ସମସ୍ତେ ଆମ ପାଇଁ ସମାଜରେ ଉପଦେୟତା ଗ୍ରହଣ କରନ୍ତି। ତେବେ ଯେଉଁ 22ଟି ପଏଣ୍ଟ ଉପରେ ଆମର ରାଜ୍ୟରେ ସାମ୍ବାଦିକ ସମ୍ମିଳନୀ ହେଇଥିଲା ଏବଂ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ତାକୁ ମିଳିତ ଭାବରେ ଆଜି ଜିଲ୍ଲା ଯୁବ ମୋର୍ଚ୍ଚା ସାମ୍ବାଦିକ ସମ୍ମିଳନୀ କରୁଛି ଜିଲ୍ଲା ସଭାପତି ବିଶ୍ୱଜିତ ରାଜ ଭାଇଙ୍କ ଅଧ୍ୟକ୍ଷତାରେ। ତେଣୁ ଅନୁରୋଧ କରିବି ଏବେ ଆମ ଜିଲ୍ଲା ସଭାପତିଙ୍କୁ, ଯୁବ ମୋର୍ଚ୍ଚା ସଭାପତିଙ୍କୁ, ସେ ଆପଣଙ୍କ ସାମ୍ନାରେ ବିସ୍ତୃତ ଭାବରେ ତଥ୍ୟ ରଖିବେ।
ଯାଉ, ଧନ୍ୟବାଦ ମିଲନ ଭାଇ। ଆମର ସାମ୍ବାଦିକ ବନ୍ଧୁମାନଙ୍କର ନମସ୍କାର। ଆଜି ଗୁରୁ ଦିବସରେ ଯେଉଁ ଯୁବ ମୋର୍ଚ୍ଚା ତରଫରୁ ଯେଉଁ 22ଟି ପ୍ରଶ୍ନ ରାଜ୍ୟ ପଚାରିଥିଲେ, ମୁଁ ଆମର ଜିଲ୍ଲା କଥା କହିବି। ଆଜି ନିଯୁକ୍ତି ବେକାରୀ ବାବଦରେ କହିବି। ଆଜି ଆପଣମାନେ ଦେଖିଥିବେ, ଏଠି 20ରୁ 25 ଛୋଟ ବଡ଼ ଇଣ୍ଡଷ୍ଟ୍ରି ଆମ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ଅଛି। ଏଠି କ୍ରୋମ୍ ଖଣି 10ଟା ଅଛି, ମୋରମ ହଉ, ଏସବୁ ବ୍ୟବସ୍ଥା ଥାଇ ମଧ୍ୟ ଆଜି ସୁକିନ୍ଦାର ଯୁବକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ୟାଠୁ ବଡ଼ ଦୁଃଖର କଥା କିଛି ନାହିଁ। ଏଠି ଆଉ ଗୋଟେ ଦୁଃଖର କଥା, ଆଜି ଯାଜପୁର ଜିଲ୍ଲାର ଯୁବକ ଯଦି ଗୋଟେ ଇଣ୍ଡଷ୍ଟ୍ରିରେ ଚାକିରି କରିବାକୁ ଯାଉଛି, ତାର ପୋଲିସ ଭେରିଫିକେସନ ଦରକାର, କାରଣ ସିଏ ତାର କେସ୍ ହେଇଛି କି ନାହିଁ କି କ'ଣ, ତାର ସିସିଆରଟା ପୋଲିସ ଦେଲେ ସେଠି ଚାକିରି ପାଇବ। କିନ୍ତୁ ଯାଜପୁର ଜିଲ୍ଲାରୁ ବାହାର ଜିଲ୍ଲା ହେଇଗଲେ ତା ପାଇଁ ସେ ସବୁ ସୁବିଧା କିଛି ନାହିଁ। ଆଜି ବେକାରୀ କ୍ଷେତ୍ରରେ 30ଟା ପ୍ଲାଣ୍ଟରେ ଆଉ 10ଟା ମାଇନିଂରେ ମିନିମମ୍ ଯଦି 5-5 ହଜାର ଲୋକ ରହିଥିବେ, 2 ଲକ୍ଷରୁ 4 ଲକ୍ଷ ଲୋକ, 2 ଲକ୍ଷରୁ 3 ଲକ୍ଷ ଲୋକ ଆମ ଯାଜପୁର ମାଟିରେ ବାହାର ଲୋକ ଆସିକି ଅଛନ୍ତି। କିନ୍ତୁ ସୁକିନ୍ଦାର ଯୁବକଟିଏ, ଯାହାର ବାପା ଜମିବାଡ଼ି ବିକେଇ ଗୋଟେ ବିକି ଡିପ୍ଲୋମାଟେ ପଢ଼େଇଛି କି ITI ପାଠ ପଢ଼େଇଛି ଭୁବନେଶ୍ୱରରେ, ତା ପୁଅ ଆସିବ, ଚାକିରି କରିବ, ତା ଘର ଗୁଜୁରାଣ ପୋଷିବ। କିନ୍ତୁ ବଡ଼ ଦୁଃଖର କଥା, ସେମାନେ ଚାକିରି ପାଉନାହାନ୍ତି, ଯେଉଁଟାକି ସେମାନେ ବାହାର ରାଜ୍ୟକୁ ବାଧ୍ୟ ହେଇଯାଉଛନ୍ତି। ଆଉ ଗୋଟେ କଥା କହିବି, ଏବେ ନୀଳାଞ୍ଚଳ ପ୍ଲାଣ୍ଟ ଟାଟା କମ୍ପାନୀ କିଣିଲା। ନୀଳାଞ୍ଚଳ ପ୍ଲାଣ୍ଟର ଗୋଟେ NMDC plant ଛତିଶଗଡ଼ରେ ଅଛି। ସିଏ ଯେହେତୁ କରୋନା ପିରିୟଡ଼ରେ ନୀଳାଞ୍ଚଳ ଯେତେବେଳେ ବନ୍ଦ ଥିଲା, ଏଠୁ 100 ଖଣ୍ଡେ ଲୋକ ତାକୁ ନେଇକି ଯାଇଥିଲେ ଛତିଶଗଡ଼ରେ କାମ କରିବାକୁ। କିନ୍ତୁ ଛତିଶଗଡ଼ରେ ସେ ବସ୍ରେ ଯାଇଥିଲେ, ତିନୋଟି ବସ୍ରେ ଯାଇଥିଲେ। ସେଠି ଲୋକାଲ ଲୋକ ତାଙ୍କୁ ଓହ୍ଲେଇ ଦେଲେ ନାହିଁ ଯେ ଏଠି ଆମର ଲୋକ ଅଛନ୍ତି, ତମର କ'ଣ କୁଶଳୀ ଲେବର ଦରକାର, ଅଣକୁଶଳୀ ଲୋକ ଦରକାର, ଆମେ ଦେବୁ, ବାହାର ରାଜ୍ୟର ଲୋକକୁ ଆମେ ରଖେଇ ଦେବୁ ନାହିଁ। କିନ୍ତୁ ସେ ନିୟମଟା ଆଜି ଆମ ଯାଜପୁର ଜିଲ୍ଲାରେ, ଓଡ଼ିଶାରେ କାହିଁକି ନୁହଁ? କାରଣ ଏଠି ନେତୃତ୍ୱ ନେଉଥିବା ଲୋକ ଯଦି ଇଣ୍ଡଷ୍ଟ୍ରି ସାଙ୍ଗରେ ସଲାସୁତୁରା ହେବେ, ତାଙ୍କ ବେପାର ବଢ଼େଇବେ, ତାହେଲେ ଏଠି ଇଣ୍ଡଷ୍ଟ୍ରି କି ତାଗିଦ କରିପାରିବେ ନାହିଁ।
ମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼େଇ ପାରିବେ ନାହିଁ ସେଇମାନଙ୍କ ପାଇଁ ଯେଉଁମାନେ ସରକାରୀ ସ୍କୁଲକୁ ଯାଉଛନ୍ତି। 5T school ଗୋଟେ କରପସନର ଗନ୍ତାଘର ହେଇଛି। 5T ସ୍କୁଲର ଆମେ ସରକାରଙ୍କୁ 5T ସଚିବଙ୍କୁ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛୁ, ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଛୁ, କାହିଁକି ଟେଣ୍ଡର କରୁନାହାନ୍ତି? କାହିଁକି ସେ ସ୍କୁଲ କମିଟିକି ହସ୍ତାନ୍ତର କରୁଛନ୍ତି? ଲକ୍ଷ ଲକ୍ଷ ଟଙ୍କା ଗୋଟେ ଗୋଟେ ସ୍କୁଲରେ କୋଟିଏ ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି।
ଖାଲି ଚୂନ ମରାରେ କୋଟିଏ ଟଙ୍କା ଖର୍ଚ୍ଚ ହେଉଛି। ବିଜେଡି ସରକାରରେ ଥିବା କିଛିଟା ଠେକାଦାର, ବିଧାୟକମାନଙ୍କର ଚାମଚା, ମନ୍ତ୍ରୀମାନଙ୍କର ଚାମଚା ଏହି କାମ କରୁଛନ୍ତି। ଯଦି 5T ଯଦି ସ୍ୱଚ୍ଛ ଶାସନ କରୁଛନ୍ତି, ତାହେଲେ ତାକୁ ଓପନ ଟେଣ୍ଡର କରିବା କଥା। ଓପନ ଟେଣ୍ଡର କାହିଁକି କରାଯାଉନି, ଆମେ ନବୀନବାବୁଙ୍କୁ ପ୍ରଶ୍ନ ପଚାରୁଛୁ। ଦ୍ୱିତୀୟ କଥା ହେଲା, ଯାଜପୁର ଜିଲ୍ଲାରେ ବିଭିନ୍ନ ବାଲିଘାଟ ଲୁଟ୍ ହେଉଛି। ବାଲିଘାଟର ନିୟମ ହେଉଛି, ସେଠି ଏମାନେ ହାଇୱା ନ ପୁରେଇକି ମାନେ ମଣିଷମାନେ ଲୋଡ ଦେବେ ଟ୍ରାକ୍ଟରକୁ। ଆପଣ ସବୁ ବାଲିଘାଟକୁ ଯିବେ, ହାଇୱା ଚାଲିଛି। ବନ୍ୟା ବେଳେ ବି ଏଠି ମଟର ପକେଇକି ଡଙ୍ଗା ସାହାଯ୍ୟରେ ବାଲି ଉଠା ହେଉଛି ଏବଂ ସବୁ ହାଇୱାରେ ବାଲି ଲୋଡ ହେଇକି ବାଲି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଯାଉଛି, ପୋତା ହେଉଛି। ଯୋଉଠି ପୋତା ହେଉଛି, କଲେକ୍ଟର ଅଫିସ ସାମ୍ନାରେ ଗୋଟେ ଯୋଉଟା ମାନେ ବୈତରଣୀ ନଈକି କଂକ୍ରିଟ ବନ୍ଧ ଦିଆ ହେଇକି କଂକ୍ରିଟ ନଈ କରିଦେଇଛନ୍ତି। ବୈତରଣୀ ନଈ ଆଗରୁ ବହୁତ ଚଉଡ଼ା ଥିଲା 2 ବର୍ଷ ତଳେ। ଏବେ ଆପଣ ଯାଜପୁର କଲେକ୍ଟର ଭାଇମାନେ, ସାମ୍ବାଦିକ ଭାଇମାନେ ଯାଉଥିବେ, ଦେଖୁଥିବେ, ତା ସାମ୍ନାରେ ଗୋଟେ ଖେଳ ପଡ଼ିଆକୁ ପୋତି ଦେଇଛନ୍ତି। ସେ ପଡ଼ିଆକୁ ପୋତିଛନ୍ତି, ସେ ପଡ଼ିଆରେ କ'ଣ କରାଯିବ କଲେକ୍ଟର ବି ଜାଣିନାହାନ୍ତି, କିଏ ପୋତୁଛି କଲେକ୍ଟର ବି ଜାଣିନାହାନ୍ତି। ଏଠି ବାଲି ମାଫିଆ ମାନଙ୍କର ଗୋଟେ ଆତଙ୍କ ରାଜ। କେତେବେଳେ ବାଲି ମାଫିଆ ମାନେ ତହସିଲଦାରଙ୍କ ଉପରୁ ଗାଡ଼ି ଦବାଇ ଦେବାକୁ ଚାହୁଁଛନ୍ତି। କୋଉମାନେ ତ ବାଲିଘାଟ ନେଉଛନ୍ତି? ମାନ୍ୟବର ବିଧାୟକଙ୍କର, ଯାଜପୁର ବିଧାୟକଙ୍କର ଅନୁଗତ ମାନେ ବାଲିଘାଟ ନେଉଛନ୍ତି। ପରୋକ୍ଷରେ ପ୍ରତ୍ୟକ୍ଷରେ ସେଇମାନଙ୍କ ଦ୍ୱାରା ଚାଲିଛି। ଆଉ ଯାଜପୁର ତହସିଲଦାର ମୁକ ପାଟିଛନ୍ତି। ଯାଜପୁର ତହସିଲଦାର ମାନେ ପିଅନ ଚାକିରି କଲା ଭଳିଆ ବିଧାୟକ ପଛରେ ଗାଡ଼ିରେ ବସି ବୁଲୁଛନ୍ତି। କୋଉଠି ବାଲି ଉଠିବ, କେମିତି ଉଠିବ, ରାତି ଅଧରେ କେମିତି ଉଠିବ, କୋଉଠି ପୋତା ହବ, ଏଇଟା ତହସିଲଦାର କରୁଛନ୍ତି।